ପବିତ୍ର ମହାଶିବରାତ୍ରି ରାଜ୍ୟର ବିଭିନ୍ନ ଶୈବପୀଠରେ ଚାଲିଛି ବାବାଙ୍କ ଆରାଧନା। ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ଉଠିବ ମହାଦୀପ। ଆରଡ଼ିରେ ରାତି 1:30ରେ ବାବାଙ୍କ ସୁନାବେଶ ଦର୍ଶନ। ଭୁବନେଶ୍ୱର ଶହୀଦନଗର ଥାନାରେ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣ। ଥାନା ଅଧିକାରୀଙ୍କ ସମେତ 4 ପୋଲିସ କର୍ମଚାରୀ ଆହତ। ପୋଲିସ ହେଫାଜତରେ ଥିବା 3 ଅଭିଯୁକ୍ତଙ୍କୁ ମାଡ଼ ମାରିବାକୁ ଆସି ବ୍ୟାପକ ଭଙ୍ଗାରୁଜା। ଶତ୍ରୁଙ୍କୁ ପୁଣି ମାତ୍ ଦେବାକୁ ଚାହାନ୍ତି ଫାଇଟର ଅଭିନନ୍ଦନ। କହିଲେ ଶୀଘ୍ର କକପିଟ୍କୁ ଫେରିବାକୁ ଚାହେଁ। ସେପଟେ ଆତଙ୍କବାଦୀ ମସୁଦ ଅଜହରଙ୍କ ମୃତ୍ୟୁକୁ ପାକିସ୍ତାନର ଖଣ୍ଡନ। ସତ୍ୟତା ଖୋଜୁଛି ଭାରତୀୟ ଗୁଇନ୍ଦା ସଂସ୍ଥା। ସୁନା ଚୋରା ଚାଲାଣର ଗେଟୱେ ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। ପୁଣି 24 ଲକ୍ଷ ଟଙ୍କାର ସୁନା ଜବତ। ଦୁବାଇରୁ ଦିଲ୍ଲୀ ଦେଇ ଭୁବନେଶ୍ୱର ଆସିଥିଲେ ମହିଳା ଯାତ୍ରୀ। ଏବଂ ଉତ୍ତରପ୍ରଦେଶର ପ୍ରୟାଗରାଜ କୁମ୍ଭମେଳାର ଆଜି ଶେଷ ବୁଡ଼। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। 50 ଦିନ ଧରି ଚାଲିଥିବା ମହାପର୍ବରେ ବୁଡ଼ ପକାଇଲେ 12 କୋଟିରୁ ଅଧିକ ଭକ୍ତ।